ସମସ୍ତେ ବାଲିଯାତ୍ରା ଆସୁଛନ୍ତି, ଦୋଳି ଖେଳୁଛନ୍ତି, ଚଟପଟି ଖାଦ୍ୟର ମଜା ନେଉଛନ୍ତି। ତେବେ ଆଉ କିଛି ମଧ୍ୟ ଟାଟୁ ପ୍ରେମୀ ଅଛନ୍ତି, ଯେଉଁମାନଙ୍କର ବେଶ ଭିଡ଼ ଏ ଟାଟୁ ଷ୍ଟଲରେ ଦେଖିବାକୁ ମିଳୁଛି। କଲକାତାର ଟାଟୁ ତିଆରି ଯେଉଁମାନେ କରୁଛନ୍ତି, ବିଶେଷ କରି ସେମାନେ ଆସିଛନ୍ତି। ଏବଂ ଆପଣ ଦେଖିଥିବେ ବାଲିଯାତ୍ରା ଠିକ୍ ଯେତେବେଳେ ଆମର ରହିଛି ଡଙ୍ଗା, ଯେଉଁ ଡଙ୍ଗା ରହିଛି ଗେଟ୍, ସେଇ ଗେଟ୍ର ଜଷ୍ଟ ଫ୍ରଣ୍ଟରେ ହିଁ ଏ ଟାଟୁ ରହିଛି। ଏବଂ ଟାଟୁ କାଉଣ୍ଟରରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆଲୋକକୁ କହିବି ସେ ଦେଖେଇବେ, ବର୍ତ୍ତମାନ ଟାଟୁ ଚାଲିଛି। ଏବଂ ଇଏ ଗୋଟେ ଫ୍ୟାସନ୍ ହେଇଗଲାଣି ଯୁବପିଢ଼ିଙ୍କ ପାଇଁ ଯେ ବାଲିଯାତ୍ରାରେ କେତେ ସମୟ ଟାଟୁ ଲାଗିଲା ଆପଣଙ୍କର?
ମୋର ଅଧଘଣ୍ଟେ।
ହଁ, କ'ଣ ଟାଟୁ କଲେ ଆପଣ?
ଏଇଠି ଗୋଟେ ନେମ୍ଟା ଲେଖିଲି ଆଉ।
ଆଗରୁ କୋଉଠି ଟାଟୁ କରିପାରିନଥିଲେ ନା କ'ଣ?
କରିଛି, ଏଇଠି ଭଲ ଲାଗିଲା କରିବା ପାଇଁ ଆଉ।
ବୁଲିବାକୁ ଆସିଥିଲେ, କ'ଣ ଆପଣ ପ୍ରଥମେ ପଚାରିଲେ, କ'ଣ କହିଲେ, କେତେ ସମୟ ଭିତରେ, କ'ଣ କେତେ ପଇସା?
ଅଧଘଣ୍ଟେ ଭିତରେ କହିଲେ ଆଉ।
କେତେ ପଇସା କ'ଣ?
ବେଶୀ ନୁହେଁ, 300-400 ଟଙ୍କା।
300-400 ଟଙ୍କା। ଆଚ୍ଛା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଆପଣ ଟାଟୁ କରୁଛନ୍ତି, ଆପଣ ତ ଟାଟୁ କରିଛନ୍ତି, ଆମେ ଦେଖୁଛୁ ଆପଣଙ୍କ ହାତରେ ମଧ୍ୟ ଏଇଠି ଟାଟୁ ହେଇଛି, ସେଇଟାରେ ମଧ୍ୟ ଟାଟୁ କରୁଛନ୍ତି, ଏଇଟାରେ କ'ଣ କରିଛନ୍ତି, ସେଇଟାରେ?
ଏଇଟାରେ ଆମେ କରିଛୁ, ଏଇଟା ବାଘ ଗୋଟେ ବାଘ କରିଛୁ।
ଆଚ୍ଛା,
ଏଇଟା ଭୁବନେଶ୍ୱର ବିଗ୍ ବଜାରରେ କରିଥିଲୁ, କିନ୍ତୁ ଏଠି ଯେହେତୁ ଆସିଛୁ ଗୋଟେ ବୁଲିବା ପାଇଁ ବାଲେଶ୍ୱରରୁ ଆସିଛୁ, ଗୋଟେ ନୂଆ ଅନୁଭବ ପାଇଁ କରୁଛୁ। ଆଉ ଏଇଠି ଶିବଙ୍କର କରୁଛୁ, ଆଉ ମହାକାଳ ଗୋଟେ କରୁଛୁ।
ଏଠି କ'ଣ କରୁଛନ୍ତି?
ଆଉ
ଆଚ୍ଛା, କେତେ ପଇସା କ'ଣ କହିଲେ ଆଉ କେତେ ସମୟ ଲାଗିବ?
ଏଇଟା 200 ଟଙ୍କା ଲେଖା ଇଞ୍ଚ କହିଲେ, ଆପଣଙ୍କର ଏଇଟା 1000 ଟଙ୍କା ପଡ଼ିବ।
ଭଲ ଲାଗୁଛି ବୁଲାବୁଲି ହେଲାଣି?
ହଁ, ଭଲ ଲାଗୁଛି। ହଁ, ବୁଲାବୁଲି ହେଲାଣି, ଭଲ ଲାଗୁଛି। ଏ ବର୍ଷ ଟିକେ ବହୁତ ଭିଡ଼ ଅଛି ଆଉ ବୁଲିବାକୁ ବି ଭଲ ଲାଗୁଛି।
ବହୁତ ଭିଡ଼ ଅଛି, ବୁଲିବାକୁ ମଧ୍ୟ ଭଲ ଲାଗୁଛି। ଯୋଉ ଟାଟୁ ଷ୍ଟଲ୍ ଯିଏ ଦେଇଛନ୍ତି, ଆସିଛନ୍ତି କାଲକାଟାରୁ, ତାଙ୍କୁ ଟିକେ ପଚାରି ବୁଝିବା। कहाँ से?
कलकत्ता।
टाटू स्टॉल कैसे है हुआ?
ठीक है, इस साल तो थोड़ा धंधा कम है मगर आदमी ज़्यादा है, फिर भी ठीक है, चलेगा। हम लोग हर साल आता है, हर मेला करता है। इसके बाद संबलपुर महोत्सव में करेगा। ये 19 तारीख से महोत्सव है संबलपुर में, उसी में जाएगा। हर उड़ीसा में घूमता है, कटक, भुवनेश्वर, उड़ीसा जहाँ कहीं भी होता है मेला हम लोग जाता है, जाके स्टॉल लगाता है। यहाँ छोटा मोटा लगाया, इससे बड़ा बड़ा
छोटा और बड़ा टाटू का क्या रेट है?
वो इंची हिसाब सिस्टम है। इंची का 200, कलर करने से इंची 300, सब इंची हिसाब से।
कितना टाइम लगता है?
इसका इंची जितने बनाएगा ऐसी टाइम लगता है, आधा घंटा, 10 मिनट, 15 मिनट, 20 मिनट, 1 घंटा, 2 घंटा, जैसी छोटा बड़ा बनाएगा ऐसी रेट है, ऐसी टाइम लगेगा।
व्यापार कैसा?
व्यापार ठीक है।
ଆପଣ ଶୁଣୁଥିଲେ ଟାଟୁ ଯିଏ ବନଉଥିଲେ ତାଙ୍କଠୁ ପ୍ରତିକ୍ରିୟା ଯେ ସୁଦୂର ଆସିଛନ୍ତି କଲିକତାରୁ ଏବଂ ବ୍ୟବସାୟ କରିବାକୁ ମଧ୍ୟ ବହୁତ ମନେ ରଖିଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ବାଲିଯାତ୍ରା ପଡ଼ିଆ, ଜନସମୁଦ୍ର, କାରଣ ଆଜି ହେଉଛି ରବିବାର ଏବଂ ରବିବାରରେ ଆପଣ ଗୋଟେ ପଚାରିବେ କୋଉଠୁ ଆସିଥିଲେ?
ମୁଁ ଆସିଛି କଟକର ଏଇ ଦରଖାପାଟଣାରୁ। ଆଉ ମୋତେ ଏଇଠି ଖୁସି, ବହୁତ ଖୁସି ଲାଗୁଛି ଆଜି ଏତେ ବର୍ଷ ପରେ, ମାନେ 2 ବର୍ଷ ପରେ, କୋରୋନା ପରେ, କୋଭିଡ଼ରେ ଏତେ ସବୁ ଲୋକ ମାନେ ଆସଯାଚ କରିଛନ୍ତି ଆଉ ମାନେ ଏତେ ବହୁତ ଏକ୍ସାଇଟେଡ଼ ଅଛି।
ଦୋଳି ଫୋଳି ଖେଳ?
ହଁ, ଦୋଳିରେ ବସିଥିଲୁ, ସେଇ ଯେଉଁ ଝୁଲା ଦୋଳିରେ ବହୁତ ଏକ୍ସାଇଟେଡ଼ ଲାଗିଲା। ସେ ମାନେ ଯେତେବେଳେ ଉପରକୁ ଆସୁଥିଲା, ତଳକୁ ଖସୁଥିଲା, ସେତେବେଳେ ବହୁତ ଖୁସି ଲାଗୁଥିଲା।
ଡର ଲାଗୁନି?
ଡର ଲାଗୁନଥିଲା ଜମା ବି, ବହୁତ ଖୁସିରେ ଏକ୍ସାଇଟେଡ଼ କରିଛି।
ସମସ୍ତେ ଆସୁଛନ୍ତି, ଦେଖନ୍ତୁ ଗୋଟେ କୁନି ଝିଅକୁ ତାଙ୍କର ଯିଏ ବାବା ରହିଛନ୍ତି ସିଏ ମଧ୍ୟ କିଭଳି ଭାବରେ ବୁଲଉଛି। କ'ଣ କହି, କୋଉଠୁ ଆସିଥିଲେ ଭାଇ?
ସତୀଚର ଇଦଗାହ କଲୋନୀ।
ହଁ, କେମିତି କ'ଣ ଲାଗୁଛି ବୁଲିବାକୁ?
ବହୁତ ଭଲ। ଆମ ଓଡ଼ିଶାର ସବୁଠୁ ପ୍ରଥମ ବାଲିଯାତ୍ରା ଆଉ ପରମ୍ପରା ଗଢ଼ି ଯାଇଛି, ଦେଖି ଚାଲିଛୁ, ତାକୁ ଦେଖୁଛୁ ଆଉ ଆମ ଛୁଆମାନଙ୍କୁ ବି ଦେଖାଉଛୁ। ଆଜି ଆମେ ଅଛୁ, ତାଙ୍କୁ ଦେଖେଇ ଦଉ, କାଲି ସକାଳେ ହେଲେ ତାଙ୍କ ଫ୍ୟାମିଲିକୁ ସେ ଦେଖେଇବେ।
ଛୁଆକୁ ବୁଲଉଛନ୍ତି ମୁଣ୍ଡରେ ବସେଇକି?
ବହୁତ ଭଲ ଲାଗେ ମୋତେ, ମୋ ବାପା ଅଛି କରି ମୋତେ ବହୁତ ଭଲ ଲାଗେ।
ଆପଣ ବି ପିଲାଦିନେ ଏମିତି ବୁଲୁଥିଲେ?
ହଁ, ନିଶ୍ଚିନ୍ତ। ଆମ ମା ବୁଲେଇଛନ୍ତି ଆମକୁ, ଆମ ବାପା ବି ବୁଲେଇଛନ୍ତି, ଆମ ଭାଇ ଭଉଣୀମାନେ ବି ବୁଲେଇଛନ୍ତି। ଆଜି ଆମ ବାରି ହେଲେ ଆମେ ବି ସେ କର୍ତ୍ତବ୍ୟ କରିଚାଲୁଛୁ ପାଳନ। ଆଉ
ପିଲା ବେଶ ଏନ୍ଜୟ କରୁଛନ୍ତି।
ବହୁତ ବହୁତ।
ଆପଣ ଶୁଣୁଥିଲେ କିଭଳି ଭାବରେ ଏନ୍ଜୟ କରୁଛନ୍ତି ବାଲିଯାତ୍ରାକୁ, କାରଣ ଆଜି ହେଉଛି ରବିବାର, ବାଲିଯାତ୍ରା ସରିଯିବ। ମ୍ୟାଡ଼ାମ, ଆଜି ରବିବାର, ବାଲିଯାତ୍ରା ସରିଯିବ, ଆଉ ନାହିଁ ଆପଣଙ୍କ ପାଖରେ ସମୟ, ଆଉ ବୁଲି ପାରିବେନି, ଆଉ ଆପଣ ଆସିପାରିବେନି। ମ୍ୟାଡ଼ାମ, କ'ଣ କହିବେ?
ଆମେ ତ ସବୁବେଳେ ସବୁ ବର୍ଷ ଆସୁଛୁ, ଆଜି କ'ଣ ଆସିବୁ? ସବୁ ବର୍ଷ ଆସୁଛୁ, ସବୁ ବର୍ଷ ଆସିବୁ ଆଉ କ'ଣ। ଆସନ୍ତା ବର୍ଷ ଆସୁଥିଲୁ, ଏ ବର୍ଷ ଆସି ପୁଣି ଆସନ୍ତା ବର୍ଷକୁ ଆସିବୁ।
ବୁଲାବୁଲି ସବୁ ଦୋଳି ଖେଳ ହେଲାଣି?
ହଁ, ଖେଳି ସାରିଲୁଣୁ ସବୁବେଳେ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦଉଥିଲେ କିଭଳି ଭାବରେ ଯେଉଁମାନେ ବାଲିଯାତ୍ରା ଆସିଛନ୍ତି ଦର୍ଶକ ଏବଂ ଯେଉଁ ଜନସମୁଦ୍ର ମୋ ପଛରେ ଅଛି, କ୍ୟାମେରା ପର୍ସନ ଆଲୋକ ଆପଣଙ୍କୁ ଦେଖେଇବେ, ଇଏ ହେଉଛି ବାଲିଯାତ୍ରାର ପ୍ରମୁଖ ପ୍ରବେଶ ଦ୍ୱାର ଏବଂ ଏହି ପ୍ରବେଶ ଦ୍ୱାର ଦେଖି ହଜାର ହଜାର ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରାକୁ ପ୍ରବେଶ କରୁଛନ୍ତି। କାରଣ ଆଜି ଯେହେତୁ ରବିବାର ରହିଛି, ଆଜି ଦିନ ପାଖାପାଖି 12ଟାରୁ ହିଁ ଅସମ୍ଭବ ଭିଡ଼ ବାଲିଯାତ୍ରାରେ ହେଇଛି ଏବଂ ଏ ଯେଉଁ ଭିଡ଼ ରହିଛି, ଏ ପାଖାପାଖି ଯାହା ଅନୁମାନ କରାଯାଉଛି ରାତି 10ଟା ପର୍ଯ୍ୟନ୍ତ ଭିଡ଼ ରହିବ। ବହୁ ଦୋଳି ପଡ଼ିଛି, ବହୁ ଖାଇବା ଦୋକାନ ପଡ଼ିଛି, ବହୁ କିଣାକିଣି ଦୋକାନ ମଧ୍ୟ ପଡ଼ିଛି, କିନ୍ତୁ କୌଣସି ଦୋକାନ ଖାଲି ନାହିଁ, କୌଣସି ଦୋଳି ଖାଲି ନାହିଁ। ସମସ୍ତେ ବାଲିଯାତ୍ରାକୁ ଉପଭୋଗ କରିବାକୁ ଆସିଛନ୍ତି, କାରଣ ଯେହେତୁ ବାଲିଯାତ୍ରା ବୁଧବାର ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ତା ଭିତରେ କେମିତି ବୁଲାବୁଲି, କିଣାକିଣି ଏବଂ ଯାହା ରହିଛି ବାଲିଯାତ୍ରାର ମଜା ଉଠାଇବାକୁ ସମସ୍ତେ ବର୍ତ୍ତମାନ ବ୍ୟଗ୍ର। ସମସ୍ତେ ଛୁଟି ଆସୁଛନ୍ତି କଟକର ଗଡ଼ଗଡ଼ିଆ ଘାଟ ଏବଂ ବାଲିଯାତ୍ରା ପଡ଼ିଆକୁ। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ।